Hi everyone, welcome back to my channel. This is Ajit Kumar Sahu Official. ଆପଣ ଘରେ ବସି ନିଜ ମୋବାଇଲ ଥ୍ରୋରେ ହ୍ୱାଟ୍ସଆପରେ ହିଁ ଆପଣ ବ୍ୟାଙ୍କର ସବୁ କିଛି କାମ କରିପାରିବେ। ମାନେ ଯେତିକି ପସିବଲ ଅଲମୋଷ୍ଟ ବ୍ୟାଙ୍କର କାମ ଘରେ ବସି କରିଦେବେ। ମାନେ ହ୍ୱାଟ୍ସଆପରେ ସୁବିଧା ମିଳୁଛି ସେମିତି। ଆପଣ ଯଦି ସେ ସୁବିଧା ବିଷୟରେ ଜାଣିନାହାନ୍ତି, କେମିତି କଣ ତାକୁ ୟୁଜ କରିବେ, କେମିତି କଣ ତାର ଫାଇଦା ଉଠେଇବେ, ତାହେଲେ ଏଇ ଭିଡିଓଟି ଖାସ କରି ଆପଣଙ୍କ ପାଇଁ। ସବୁ ବ୍ୟାଙ୍କର ଗୋଟେ ଗୋଟେ ହ୍ୱାଟ୍ସଆପ ର ଅଫିସିଆଲ ନମ୍ବର ଥାଉଛି, ଯାହାକି ହ୍ୱାଟ୍ସଆପ ବ୍ୟାଙ୍କିଂ ପାଇଁ। ହ୍ୱାଟ୍ସଆପ ବ୍ୟାଙ୍କିଂ ର ଅର୍ଥ କଣ? ମାନେ ହ୍ୱାଟ୍ସଆପ ରେ ହିଁ ଆପଣ ବ୍ୟାଙ୍କର କାର୍ଯ୍ୟ ଗୁଡିକ କରିପାରିବେ। ତେବେ ଚାଲନ୍ତୁ, କେମିତି କଣ କରିବେ ତାର ପୁରାପୁରି ପ୍ରୋସେସ ଜାଣିବା। ହେଲେ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ହ୍ୱାଟ୍ସଆପ ବ୍ୟାଙ୍କିଂ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କର ଅଫିସିଆଲ ହ୍ୱାଟ୍ସଆପ ନମ୍ବରଟାକୁ ପାଇବାକୁ ପଡିବ। କେମିତି ପାଇବେ?
ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ ହ୍ୱାଟ୍ସଆପ ବ୍ୟାଙ୍କିଂ ନମ୍ବର। ଫାଷ୍ଟ ରହିଛି SBI ବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର, ତାପରେ HDFC, ICICI, PNB, BOB, Canara bank, union bank of India, Axis bank, IDBI, Kotak Mahindra bank, IDFC first bank, BOI, Indian bank, BOM, UCO bank, Yes bank.
ଗୁଡିଏ ସାରା ବ୍ୟାଙ୍କର ଗୁଡିଏ ସାରା ନମ୍ବର ରହିଛି, ଯାହାକି ଅଲଗା ଅଲଗା ନମ୍ବର।
ତ ଏଇ 16ଟି ବ୍ୟାଙ୍କର ହ୍ୱାଟ୍ସଆପ ନମ୍ବର ଆପଣ ଏଠି ଦେଖିବାକୁ ପାଉଥିବେ, ଯାହାକି ହ୍ୱାଟ୍ସଆପ ବ୍ୟାଙ୍କିଂ ପାଇଁ। ଦେଖନ୍ତୁ, ଏଇ ଯୋଉ ନମ୍ବର ଗୁଡିକ ରହିଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ପ୍ରୋଭାଇଡ କରିଦେବି। ତେଣୁକରି ଡିସ୍କ୍ରିପସନରେ ଯୋଉ ଲିଙ୍କ ରହିଛି, ଲିଙ୍କ କ୍ଲିକ୍ କରିଦେଇ ଆପଣ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ ରେ ଜଏନ ଫଲୋ କରିନିଅନ୍ତୁ। ଆଉ ଯାହା ବି କିଛି ଏଠି ବ୍ୟାଙ୍କର ନେମ୍ ନାହିଁ, ସେଇ ସବୁର ହ୍ୱାଟ୍ସଆପ ବ୍ୟାଙ୍କିଂ ନମ୍ବର କେମିତି ପାଇବେ? ଯଦି ସେ ସବୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲ ହେଉ କିମ୍ବା କୌଣସି ପ୍ରକାର ଏଆଇ ର ୱେବସାଇଟ ହଉ, ଆପଣ ୟୁଜ କରିକି ଜାଣିପାରିବେ।
ଆପଣଙ୍କ ବ୍ୟାଙ୍କ ଯୋଉଟା ହେଇଥିବ, ତା ସେଠିରେ ଆପଣ ନମ୍ବର ଦେଖିବାକୁ ପାଉଥିବେ। ତ ସେଇ ନମ୍ବରଟାକୁ ଆପଣ କଣ କରିବେ? ଆପଣଙ୍କ ମୋବାଇଲରେ ଫାଷ୍ଟ ସେଭ୍ କରିଦେବେ। ସେଭ୍ କରିସାରିବା ପରେ ହ୍ୱାଟ୍ସଆପ କୁ ଯିବେ, ଚାଟ୍ ଓପେନ କରିବେ, ଭେରିଫାଇଡ ବେଜ୍ ବି ଥିବ।
ତ ସେଇ ନମ୍ବର ଆପଣ କଣ କରିବେ? ଏଠି ହାଇ ବୋଲି ଟାଇପ କରିକି ସେଣ୍ଡ କରିଦେବେ। ଦେଖନ୍ତୁ, ମୁଁ ମେସେଜ ସେଣ୍ଡ କରିଦେଲି। ସେଣ୍ଡ କରିବା ପରେ ଏଠି ଆସିଗଲା, "Dear customer, it seems that you are not part of SBI WhatsApp banking services. To avail the service, please choose one of the following options. Are you an existing SBI customer?" ତ ଏଠି ପଚାରୁଛି, SBI ର ଆପଣ ଏକ୍ଜିଷ୍ଟିଂ କଷ୍ଟମର କି? ଯଦି ୟେସ୍, ତାହେଲେ ୟେସ୍ ସିଲେକ୍ଟ କରିବାକୁ ପଡିବ। ଯଦି ଆପଣଙ୍କର SBI ରେ ଆକାଉଣ୍ଟ ନାହିଁ, ଆପଣ ନୂଆ ଆକାଉଣ୍ଟ କ୍ରିଏଟ କରିବାକୁ ଚାହୁଁଛନ୍ତି, ତାହେଲେ ନୋ ରେ କ୍ଲିକ୍ କରିକି ଆପଣ ଇନଷ୍ଟାଣ୍ଟ ଆକାଉଣ୍ଟ ବି ଅପସନ ଆସିଯିବ କ୍ରିଏଟ କରିବାକୁ, ତାପରେ କ୍ଲିକ୍ କରି ବି କ୍ରିଏଟ କରିପାରିବେ। ଯେହେତୁ ମୁଁ SBI ର କଷ୍ଟମର, ତେଣୁକରି ଏଠି ମୁଁ ୟେସ୍ ରେ ସିଲେକ୍ଟ କରିଦଉଛି। ସିଲେକ୍ଟ କରିସାରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ, ଟର୍ମସ ଆଣ୍ଡ କଣ୍ଡିସନ୍ସ ର ଗୋଟେ ପିଡିଏଫ ଆସିଯାଇଛି, ଯାହାକି ଆମେ ଏଠି ଡାଉନଲୋଡ କରିକି ରିଡ୍ କରିପାରିବା। ତାପରେ ଏଠି ଦେଖିବାକୁ ପାଉଥିବେ, "I acknowledge that I have read and agreed to the terms and conditions for registration with SBI WhatsApp banking services." ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ। ଯଦି ଆପଣ ଟର୍ମ ଆଣ୍ଡ କଣ୍ଡିସନ ସବୁ ପଢି ସାରିଲେ ଏବଂ ଆପଣ ଏଥିରେ ଏଗ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ ୟେସ୍ ରେ ସିଲେକ୍ଟ କରିକି ରେଜିଷ୍ଟ୍ରେସନ କରିବାକୁ ପଡିବ। ୟେସ୍ ରେ କ୍ଲିକ୍ କରିଦେବା, ଯାହାଦ୍ୱାରା ଆମର ନମ୍ବରଟି ରେଜିଷ୍ଟ୍ରେସନ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ନମ୍ବରଟା ଲିଙ୍କ ଥିବ, ସେଇ ନମ୍ବରରେ ହିଁ ଆପଣ ହ୍ୱାଟ୍ସଆପ ରେ ମେସେଜ କରନ୍ତୁ। ଓକେ, ତାପରେ ଦେଖିବାକୁ ପାଉଥିବେ, "Dear customer, to continue with the registration for SBI WhatsApp banking services, kindly enter the last four digits of your bank account number." ଦେଖନ୍ତୁ, କଣ୍ଟିନ୍ୟୁ ଆଗକୁ କରିବା ପାଇଁ ହେଲେ ଏଠାରେ ମତେ ମୋ ବ୍ୟାଙ୍କ ଆକାଉଣ୍ଟର ଲାଷ୍ଟ ଫୋର ଡିଜିଟ ର ନମ୍ବରଟାକୁ ଏଠି ଟାଇପ କରିକି ସେଣ୍ଡ କରିବାର ଅଛି। ସେଣ୍ଡ କରିସାରିବା ପରେ ନେକ୍ସଟ ଆପଣ ଦେଖିବାକୁ ପାଉଛନ୍ତି, "Dear customer, an OTP has been sent to your registered mobile number. Kindly enter the OTP. If not received, kindly click in the below option." ଯଦି ଆପଣଙ୍କୁ OTP ଆସିନି, ତାହେଲେ ରିସେଣ୍ଡ OTP ରେ କ୍ଲିକ୍ କରିଦେବେ, OTP ଟି ଆସିଯିବ। ଯେଉଁ OTP ଟି ଆସିଥିବ, ଆପଣଙ୍କୁ ଏଠି ମେସେଜ ରେ କ୍ଲିକ୍ କରିକି ଏଠି ଏଣ୍ଟର କରିବାକୁ ପଡିବ ବା ଟାଇପ କରିବାକୁ ପଡିବ। ଟାଇପ କରିସାରିବା ପରେ ଆପଣ ଏଠି ସେଣ୍ଡ କରିଦିଅନ୍ତୁ। OTP send କରିସାରିବା ପରେ ନେକ୍ସଟ ଏଇ ଟାଇପର କିଛି ମେସେଜ ଆସିଗଲା, "Dear customer, you are successfully registered for SBI WhatsApp banking services. Welcome to SBI WhatsApp banking services." ତ ଏଇଠି ଆପଣ ଏଇ ଟାଇପର କିଛି ମେସେଜ ଦେଖିବାକୁ ପାଉଥିବେ। ଏବେ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଯାଇଛି। ତ ଏଠି ଯାହା ବି କିଛି ଲେଖା ହେଇଛି, ଆପଣ ଡିଟେଲ୍ସ ରିଡ୍ କରିପାରିବେ। "Take a look at our services." ଦେଖନ୍ତୁ, ଏଠି ଏଇ ଟାଇପର କିଛି ଇମେଜ ଆସିଯାଇଛି। ମୁଁ ଆକୁ ଡାଉନଲୋଡ କରିଦଉଛି। ଡାଉନଲୋଡ କରିସାରିବା ପରେ ଏଇ ଟାଇପର କିଛି ଦେଖାଉଛି। "Now banking is as easy as chatting." ମାନେ ଚାଟିଂ ଯେମିତି କରୁଛନ୍ତି, ସେଇ ଟାଇପର ହିଁ ଏବେ ବ୍ୟାଙ୍କିଂ ହେଇଯିବ ହ୍ୱାଟ୍ସଆପ ରେ। ତ ଏଠି କଣ କଣ ସବୁ ଆପଣ ଏଠି ସର୍ଭିସେସ୍ ପାଇପାରିବେ, ସେ ବିଷୟରେ କିଛି ଡିଟେଲ୍ସ ଲେଖା ହେଇଛି, ଆପଣ ଦେଖିନିଅନ୍ତୁ। ଫାଷ୍ଟ ଆପଣଙ୍କୁ ହାଇ ବୋଲି ସେଣ୍ଡ କରିବାର ଅଛି ଏ ନମ୍ବରରେ, ଯାହାକି ମୁଁ ଅଲରେଡି ସେଭ୍ କରିସାରିଛି। ମୁଁ ପୁଣି ଥରେ ହାଇ ବୋଲି ମେସେଜ ଟି କରିଦେବି। ଆମକୁ ଏଇ ସବୁ ସର୍ଭିସେସ୍ ଏଇଠି ମିଳିପାରିବ, ଯେମିତିକି ରହିଲା balance enquiry, statement services, pension slip, loan and deposit product details, NRI services, digital banking and more services. ଏବେ ମୁଁ ଆକୁ ବ୍ୟାକ୍ କରିଦଉଛି। ତ ଏଇଠି ଦେଖନ୍ତୁ, ମୁଁ ସ୍କ୍ରଲ କରୁଛି, "Please choose from any of the options below." ତ ଏଠି ଆମକୁ ଯୋଉ ଅପସନ୍ସ ରହିଛି, ଏଥିମଧ୍ୟରୁ ସିଲେକ୍ଟ କରିବାର ଅଛି। ତାପରେ ଆପଣ ତଳେ ଆଉ ଗୋଟେ ଅପସନ ବି ଦେଖିବାକୁ ପାଉଥିବେ, Below to explore other services. ଦେଖନ୍ତୁ, ମତେ ଆଉ ଗୋଟେ ମେସେଜ ବି ଆସିଯାଇଛି। ଯେତେବେଳେ ଆପଣଙ୍କର ସେସନଟି ଟାଇମ ଆଉଟ୍ ହେଇଯିବ, ସେତେବେଳେ ପୁଣି ଥରେ ଆପଣଙ୍କୁ ଏଗେନ୍ ହାଇ ବୋଲି ଟାଇପ କରିକି ସେଣ୍ଡ କରିବାର ଅଛି। ଯେହେତୁ ମୋର ସେସନର ଟାଇମ ଆଉଟ୍ ହେଇଗଲା, ତେଣୁକରି ମୁଁ ଏବେ ପୁଣି ଥରେ ହାଇ ବୋଲି ଟାଇପ କରିକି ମୁଁ ସେଣ୍ଡ କରିଦଉଛି। ସେଣ୍ଡ କରିସାରିବା ପରେ ଏବେ ଆପଣ ଦେଖିବାକୁ ପାଉଥିବେ, ପୁଣି ଥରେ ଏଗେନ୍ ମତେ ମେସେଜ ଆସିଗଲା। ତ ସେମ୍ ଅପସନ ଯାହାକି ମୁଁ ଏବେ ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ, ଏବେ ଆପଣ ଯଦି ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି, ଗେଟ୍ ବାଲାନ୍ସ ରେ କ୍ଲିକ୍ କରିକି ଚେକ୍ କରିପାରିବେ। ଯଦି ମିନି ଷ୍ଟେଟମେଣ୍ଟ ପାଇବାକୁ ଚାହୁଁଛନ୍ତି, ଗେଟ୍ ମିନି ଷ୍ଟେଟମେଣ୍ଟ ରେ କ୍ଲିକ୍ କରିକି ପାଇପାରିବେ। ତାପରେ "Tap below to explore other services" ଅଛି। ସେଠି ଅଦର ସର୍ଭିସେସ ରେ କ୍ଲିକ୍ କରିକି ଆପଣ ଯାହା ବି କିଛି ଅଲଗା ଅଲଗା ସର୍ଭିସେସ ଏଇଠି ଆଭେଲେବଲ ରହିଛି, ତା ଏଇଠି ଆପଣ ଚେକ୍ କରିପାରିବେ ଆଣ୍ଡ ସେଇ ସବୁର ଫାଇଦା ମଧ୍ୟ ଉଠେଇ ପାରିବେ। ତ ଏଠି ଆପଣ ଦେଖିବାକୁ ପାଉଥିବେ, ଷ୍ଟେଟମେଣ୍ଟ ସର୍ଭିସେସ ରହିଛି, ତାପରେ ଲୋନ ରିଲେଟେଡ ସର୍ଭିସେସ ରହିଛି, then information on deposit product, pension slip, NRI services। Then ଆହୁରି ସ୍କ୍ରଲ କଲେ ଡିଜିଟାଲ ବ୍ୟାଙ୍କିଂ ର ଅପସନ ପାଉଥିବେ, ଲାଙ୍ଗୁଏଜ ସିଲେକ୍ସନ ର ଦେଖିବାକୁ ପାଉଥିବେ, ନିୟରେଷ୍ଟ ATM ର ବ୍ରାଞ୍ଚ, ତାପରେ track ATM or UPI complaint, ତାପରେ ମୋର ସର୍ଭିସେସ। ଯଦି ଆହୁରି କଣ ସର୍ଭିସେସ ରହିଛି ଜାଣିବାକୁ ଚାହୁଁଥିଲେ, ମୋର ସର୍ଭିସେସ ରେ କ୍ଲିକ୍ କରିକି ଆପଣ ଚେକ୍ ଆଉଟ୍ କରିପାରିବେ। ଯଦି ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି, ଗେଟ୍ ବାଲାନ୍ସ ରେ କ୍ଲିକ୍ କରିଦେବେ। ମୁଁ ଏବେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ମୋ ବ୍ୟାଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି, ତା ଏଠି ଶୋ ହେଇଗଲା। ଦେଖନ୍ତୁ, ମୁଁ ତ ଆପଣଙ୍କୁ ବାଲାନ୍ସ ଚେକ୍ କରିକି ଦେଖେଇଲି। ଯଦି ଆପଣ ମିନି ଷ୍ଟେଟମେଣ୍ଟ ପାଇବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର କଣ କଣ ସବୁ ଟ୍ରାଞ୍ଜାକ୍ସନ ହେଇଛି ତା ବିଷୟରେ ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗେଟ୍ ମିନି ଷ୍ଟେଟମେଣ୍ଟ ରେ କ୍ଲିକ୍ କରିକି ଆପଣ ସେ ସବୁ ବି ଚେକ୍ କରିପାରିବେ। ଆଉ ଯାହା ବି କିଛି ଅଦର ସର୍ଭିସେସ ରହିଛି, ଆପଣ ଅଦର ସର୍ଭିସେସ ରେ କ୍ଲିକ୍ କରିକି ଆପଣ ଚେକ୍ ଆଉଟ୍ କରିପାରିବେ। ଯଦି ସେ ଅପସନ ପାଉନାହାନ୍ତି, ତାହେଲେ ଆପଣ ମୋର ସର୍ଭିସେସ ରେ କ୍ଲିକ୍ କରିଦେବେ। ଆହୁରି ମଧ୍ୟ ଯାହା ବି କିଛି ସର୍ଭିସେସ ଥିବ, ସେ ସବୁ ପାଇପାରିବେ। ତ ଏଇ ସବୁ ଆପଣ ତ ସବୁ କିଛି ଡିଟେଲ୍ସ ପଢିକି ଆପଣ ଇଜିଲି କରିପାରିବେ।
I Hope ଆଜିର ଭିଡିଓରେ ଆପଣ ଜାଣିପାରିଥିବେ ହ୍ୱାଟ୍ସଆପ୍ ବ୍ୟାଙ୍କିଂ କେମିତି କରାଯାଏ। ମୁଁ ତ ଆପଣଙ୍କୁ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ହ୍ୱାଟ୍ସଆପ୍ ବ୍ୟାଙ୍କିଂ କରିକି ଦେଖେଇଲି। ଆପଣ ଯଦି ଚାହିଁବେ, ଅଲଗା ଅଲଗା ବ୍ୟାଙ୍କର ବି କରିପାରିବେ। ମୁଁ ତ ଆପଣଙ୍କୁ କିଛି ନମ୍ବର ବି ପ୍ରୋଭାଇଡ କରିଥିଲି। ହ୍ୱାଟ୍ସଆପ୍ ବ୍ୟାଙ୍କିଂ କେମିତି କରାଯାଏ, ଆପଣ ତ ଏବେ ଭିଡିଓ ଦେଖି ଜାଣିସାରିଲେ। ଆଉ SMS ରେ ବ୍ୟାଙ୍କିଂ କେମିତି କରିବେ, ତାର ବି ସୁବିଧା ରହିଛି। ଯଦି ଆପଣ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣେଇଦେବେ SMS banking. ତ ପୁଣି ଦେଖା ହବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେଥିପାଇଁ ତ ମତେ ବିଦାୟ ଦିଅନ୍ତୁ। Bye bye, take care.